ଆହା କି ଜୀବନ! ସଂସାରରେ ଏମିତି ବି କିଛି ଦେଖିବାକୁ ରହିଛି, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଜ୍ଞା। ଆସନ୍ତୁ ଟିକେ ଭିଡ଼ିଓ ଉପରେ ନଜର ପକାନ୍ତୁ। ପେଟ ଖୋଜୁଛି ଗଣ୍ଡାଏ ଦାନା ତ ଛାଡ଼ୁନାହିଁ କୁନି କୁନି ପିଲାଙ୍କ ମାୟା ମମତା। ହଁ ଆଜ୍ଞା, ମୁଁ ମୋ ପିଲା ଛୁଆଙ୍କୁ ଛାଡ଼ି ଯିବି କୁଆଡ଼େ? ପେଟ ପାଟଣା ପାଇଁ ମୋତେ ଟଙ୍କା ଦରକାର, ହେଲେ ମୋତେ ଦବ କିଏ? ମୁଁ ମୋ କୁନି କୁନି ପିଲାଙ୍କୁ ଛାଡ଼ି କୁଆଡ଼େ ଯିବି? କାମକୁ ନଗଲେ ମୋ ଛୁଆ ଖାଇବେ କ'ଣ? ଗୋଟେ ଓଳି ଗୋଟେ ଦିନ ସମସ୍ତେ ଦେଇଦେବେ, କିନ୍ତୁ ପ୍ରତିଦିନ ମୋ ପିଲାଙ୍କ ପେଟ ପାଟଣା କରିବ କିଏ? କାହା ଭରସାରେ ମୋ ପିଲାଙ୍କୁ ଛାଡ଼ିବି? ସେଥିପାଇଁ ମୁଁ ଯେଣେ ଯାଏ ମୋ ପିଲାମାନଙ୍କୁ ସାଙ୍ଗରେ ନେଇଯାଏ। ମୋ କୁନି ପୁଅଟାକୁ କ୍ଷୀର ଖୋଇସାରି ଗାଡ଼ି ଭିତରେ ଛାଡ଼ିଦିଏ, ସେ ଖେଳୁଥାଏ। ସେତିକି ସମୟରେ ମୁଁ ଇଟା ବୋହିଦିଏ। ହଁ ଆଜ୍ଞା, ଏ ଦୃଶ୍ୟଟି ଦେଖିବାକୁ ବହୁତ ସହଜ ଲାଗେ, କିନ୍ତୁ ଏପରି ଦୃଶ୍ୟ ଦେଖି ଅନୁଭବ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ଏପରି ମମତା ଭରା ଦୁଃଖଦ ଦୃଶ୍ୟ ଦେଖିବାକୁ ପାଇଥିଲେ ଆମ TRO 24 ପ୍ରତିନିଧି MD Ataullah. ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ସହର। ବାଟରେ ଯାଉ ଯାଉ ହଠାତ୍ ନଜର ପଡ଼ିଗଲା ଏ ଦୃଶ୍ୟ ଉପରେ, ଯେଉଁ ଦୃଶ୍ୟଟି ଆମ ପ୍ରତିନିଧିଙ୍କ ହୃଦୟକୁ ଛୁଇଁ ଦେଇଥିଲା ଏବଂ ଆମ TRO ମାଧ୍ୟମରେ ଦର୍ଶକମାନଙ୍କୁ ଏ ଦୃଶ୍ୟ ବା ତଥାକଥିତ ଏ କାହାଣୀ ଶୁଣାଇବାକୁ ଚାହିଁଥିଲେ, ଯାହାକି ଜଣେ ମା ନିଜ ପିଲାମାନଙ୍କ ପ୍ରତି କିଭଳି ମମତା ଏବଂ ଦୁଃଖଦପୂର୍ଣ୍ଣ ଜୀବନ ବିତାଇଥାଏ, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱରରୁ MD ଆତାଲାଙ୍କ report, the Republic Odisha 24 news.